ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ସବୁଆଡ଼େ ଏବେ ନିର୍ବାଚନୀ ଚର୍ଚ୍ଚା ଜୋର ଧରିଛି। କେଉଁ ଦଳ ବାଜିମାତ କରିବ, ତାକୁ ନେଇ ଚା ଖଟିରେ ଚର୍ଚ୍ଚା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା।
ମହାପର୍ବର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରିଥିବା ବେଳେ ଏବେ ସମସ୍ତଙ୍କର ଫୋକସ୍ ରହିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଉପରେ। ଆମେ ଅଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର ମୁଖ୍ୟ ଗେଟ୍, ଯେଉଁ ପାରାଦୀପ ବନ୍ଦର କୁହାଯାଏ, ଅଠରବାଙ୍କିର ଏକ ଚା ଖଟିରେ। ଏଠି କିଛି ଚା ଖଟିରେ ବସିଥିବା ବ୍ୟକ୍ତିବିଶେଷ ଏବଂ କିଛି ଭୋଟରମାନେ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଆମେ ଚାହୁଁଛୁ ବନ୍ଦର ନଗରୀ ପାରାଦୀପରେ, ମାନେ ଯେହେତୁ ଗୋଟେ ବନ୍ଦର ନଗରୀ, ତେଣୁ ଏଠି କେମିତି ଶାନ୍ତି ଏବଂ ଭାଇଚାରାରେ ସମସ୍ତ ଲୋକ ଚଳିବେ, ସେଇ ବାଗିଆ ପ୍ରାର୍ଥୀ ହେବା ଦରକାର, ଯିଏ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବ। ଏବଂ ଏଠି ବିଭିନ୍ନ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, ଯେଉଁଠି ଆମର ଏଠି ଯେଉଁ ଲୋକାଲ ଯେଉଁ ବେକାରୀ ଯୁବକମାନେ ଅଛନ୍ତି, ସେମାନେ କେମିତି ଆତ୍ମନିଯୁକ୍ତି ପାଇବେ, ସ୍ୱାବଲମ୍ବୀ ହେବେ, ତ ସେଇ ବାଗିଆ ଉପଯୁକ୍ତ ପ୍ରାର୍ଥୀ ଆମେ ଚାହୁଁଛୁ।
ମୁଦ୍ଦା ବୋଇଲେ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି ସାରା ଓଡ଼ିଶାରେ, ସେ ତାଙ୍କୁ ଭଲ ପାଇବା ଓଡ଼ିଶାବାସୀଙ୍କର ଯେଉଁ ଉତ୍ସାହ ରହୁଛି, ଏଠି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପକ୍ଷରେ ଭୋଟ।
ବର୍ତ୍ତମାନ ଯୁବ ଭୋଟରମାନେ ବେଶୀ ଆକୃଷ୍ଟ ହେଉଛନ୍ତି ଆମର ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ଶିକ୍ଷା, ବେକାରୀ ନିଯୁକ୍ତି, ଗମନାଗମନ, ସ୍ୱାସ୍ଥ୍ୟ। ଆ ଉପରେ ବହୁତ ଲୋକ ବି ବିଜୁଳି, ଆମର ବସ୍ତି ବିଜୁଳି, ପାଣି, ଏସବୁ ଜିନିଷ ବହୁତ ଉନ୍ନତି କରିଛନ୍ତି। ଆଉ ସେ ଦୃଷ୍ଟିରୁ ଆଖି ଆଗରେ ରଖିକି ଯୁବ ଭୋଟରମାନେ ବିଶେଷ କରି ବିଜେଡ଼ିରେ ବେଶୀ ଆକୃଷ୍ଟ ହେଉଛନ୍ତି।
ଇଲେକ୍ସନ୍ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପାଳନ କରିବା ବହୁତ କମ୍। ଇଲେକ୍ସନ୍ 5 ବର୍ଷ, ଇଲେକ୍ସନ୍ ସରିଲା ପରେ 5 ବର୍ଷ ପରେ କୌଣସି ନେତା କି କର୍ମୀ ଦେଖା ଦିଅନ୍ତି ନାହିଁ। ବର୍ତ୍ତମାନ ଆମର ପାରାଦୀପର ମୁଖ୍ୟ ସମସ୍ୟା ହେଉଛି ବେକାରୀ ସମସ୍ୟା।
ଆମେ ବିସ୍ତୃତ ଆଲୋଚନା କରୁଥିଲୁ ଏ ଅଠରବାଙ୍କିର ଏଇ ଚା ଖଟିରେ ଆସିକିରି। ସେମାନେ କହିବା କଥା, ମୁଖ୍ୟ ସମସ୍ୟା ହେଉଛି ପାରାଦୀପର ବେକାରୀ ସମସ୍ୟା। ଆଇଓସିଏଲ୍ ଏଠାରେ ଅଛି, ମାତ୍ର ଏଠି ନିଯୁକ୍ତି ନାହିଁ। ପୂର୍ବରୁ ଯେଉଁ ନେତାମାନେ ଏଠି ପ୍ରତିଶ୍ରୁତି ଦେଇଥିଲେ, ତାକୁ ମଧ୍ୟ ପାଳନ କରିନାହାନ୍ତି। ସେ ଏଥର ନିଶ୍ଚିତ ରୂପରେ ଗୋଟେ ଯୋଗ୍ୟ ଯୁବକ ବ୍ୟକ୍ତିଙ୍କୁ ବାଛିବାକୁ ଯାଉଛନ୍ତି। ପାରାଦୀପ ଅଠରବାଙ୍କିର ଚା ଖଟିରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।